ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା ଏବଂ ଟିମ୍ ସାଉଥିଙ୍କୁ ଜଣେ ଜଣେ ଭଲ ଖେଳାଳି ବୋଲି ଭାବୁଥାନ୍ତି, ତ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି କରିବେ। ଏବଂ କାଲିର ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଶତକୀୟ ପାରି ଏବଂ ଟିମ୍ ସାଉଥିଙ୍କ ହ୍ୟାଟ୍ରିକ୍ ୱିକେଟ୍ ଏବଂ ଦୀପକ ହୁଡାଙ୍କ 4 ୱିକେଟ୍ କିପରି ନେଲେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ତ ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇ ସାରିଥିବା କାଲିର ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 191 ରନ୍ ସଂଗ୍ରହ କରିଥିଲା ତାର 6 ଗୋଟି ୱିକେଟ୍ ହରାଇ। ଏବଂ କାଲିର ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 51 ବଲ୍ରୁ 111 ରନ୍ କରି not out ରହିଥିଲେ ଏବଂ ଏହା ସହିତ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେୟାର ଅଫ୍ the ମ୍ୟାଚ୍ର ଆୱାର୍ଡ ମଧ୍ୟ ଦିଆଯାଇଥିଲା। ତ ଦର୍ଶକ ବନ୍ଧୁ, କାଲିର ମ୍ୟାଚ୍ରେ ଟିମ୍ ସାଉଥି ନିଜ ଦଳ ପାଇଁ ଦ୍ୱିତୀୟ ଏବଂ ଭାରତୀୟ ବିପକ୍ଷରେ ପ୍ରଥମ ଥର ପାଇଁ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ। ତ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡକୁ ଦ୍ୱିତୀୟ ଇନିଂସରେ 192 ରନ୍ର ଏକ ବିଶାଳ ଲକ୍ଷ୍ୟ ଥିଲାବେଳେ ନ୍ୟୁଜିଲାଣ୍ଡ ଦଳ ମାତ୍ର 126 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏବଂ ଏହା ସହିତ ଭାରତ ଦଳ କାଲିର ମ୍ୟାଚ୍ ଜିତି ଏହି ସିରିଜରେ 1-0ରେ ଆଗରେ ରହିଅଛି ଏବଂ ଆଉ ବାକି ଥିବା ଗୋଟିଏ ଟି-20 ମ୍ୟାଚ୍ ଜିତିଲେ ଭାରତ ଏହି ସିରିଜକୁ ଜିତିଯିବ। ତ ଦର୍ଶକ ବନ୍ଧୁ, କାଲିର ମ୍ୟାଚ୍ରେ ଭାରତ ଦଳ ପାଇଁ ଭଲ ବ୍ୟାଟିଂ ଏବଂ ଭଲ ବୋଲିଂ କରିଥିଲେ ଦୀପକ ହୁଡା। ତ ଦୀପକ ହୁଡା କାଲିର ମ୍ୟାଚ୍ରେ 10 ରନ୍ ଦେଇ 4 ଗୋଟି ୱିକେଟ୍ ହାସଲ କରିଥିଲେ ଏବଂ ଏହା ସହିତ ଭାରତ ଦଳ ପାଇଁ ୟୁଜବେନ୍ଦ୍ର ଚହଲ ଏବଂ ମହମ୍ମଦ ସିରାଜ 2 ଗୋଟି ଲେଖା ୱିକେଟ୍ ନେଇଥିଲେ। ତ ଦର୍ଶକ ବନ୍ଧୁ, ଆଉ ବାକି ଥିବା ଗୋଟିଏ ଟି-20 ଆଜିର ଥିବା ଏହି ଟି-20 ମ୍ୟାଚ୍କୁ ଭାରତ ଦଳ ଜିତିଲେ ଏହି ସିରିଜକୁ ଜିତିଯିବ। ତ ଦର୍ଶକ ବନ୍ଧୁ, ଭାରତ ଟି-20 ମ୍ୟାଚ୍ ଜିତିବ କି ନାହିଁ କିମ୍ବା ଏହି ସିରିଜକୁ ତା ନାଁରେ କରିବ କି ନାହିଁ, ଗୋଟିଏ କମେଣ୍ଟ କରି ଆପଣଙ୍କର ମତ ନିହାତି ଜଣାଇବେ।